ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଝିଅ ପିଲାମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କନ୍ୟା ସୁମଙ୍ଗଳ ଯୋଜନାକୁ ଘୋଷଣା କରାଯାଇଛି, ଆଜିର ଏ ଭିଡ଼ିଓରେ ଆମେ ସେହି ଯୋଜନା ବିଷୟରେ ଡିଟେଲ୍ସରେ ଜାଣିବା। ଯେମିତିକି ଏହି କନ୍ୟା ସୁମଙ୍ଗଳ ଯୋଜନା କ'ଣ, ଏହି ଯୋଜନାରେ କିଏ ବା କ'ଣ ଲାଭ ପାଇବ, କାହାକୁ ଲାଭ ମିଳିବ, କେବେଠାରୁ ଲାଭ ମିଳିବ, ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ଦରକାର ହେବ, ଆପ୍ଲାଇ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତା ସହିତ ଏହି ଯୋଜନା ଲାଗୁ ହେବା ଦ୍ୱାରା ଆମର ପ୍ରକୃତରେ ଲାଭ ହେବ ନା କ୍ଷତି ହେବ, ତ ସବୁ କିଛି ଏହି କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ ଆଜିର ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ଏହି କନ୍ୟା ସୁମଙ୍ଗଳ ଯୋଜନା କ'ଣ। ତ ଦେଖନ୍ତୁ, କନ୍ୟା ସୁମଙ୍ଗଳ ଯୋଜନା ହେଉଛି ଏକ ଆର୍ଥିକ ସହାୟତା ଯୋଜନା, ଯାହାକି ଆମର ଅର୍ଥନୈତିକ ଅନଗ୍ରସର ପରିବାରର ଝିଅମାନଙ୍କୁ ଜନ୍ମଠାରୁ ସ୍ନାତକ ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବ। ଦେଖନ୍ତୁ, ଏହାର ଅର୍ଥ କ'ଣ ନା ସରକାର କନ୍ୟା ସୁମଙ୍ଗଳ ଯୋଜନା ଏଥିପାଇଁ ନେଇକି ଆସିଛନ୍ତି ଯେ ଆମ ରାଜ୍ୟର ଯେତେ ବି ଆର୍ଥିକ ଅନଗ୍ରସର ପରିବାର ରହିଛନ୍ତି ବା ଯେଉଁ ପରିବାରର ରୋଜଗାର କମ ରହିଛି, ସେହି ପରିବାରର ଝିଅମାନଙ୍କୁ ଯେମିତି ସେମାନେ ଜନ୍ମଠାରୁ ନେଇକି ଗ୍ରାଜୁଏସନ ପର୍ଯ୍ୟନ୍ତ ପାଠ ପଢ଼େଇବେ, ସେ ନେଇକି ଗୋଟେ ମୋଟିଭେସନ ତାଙ୍କ ଭିତରେ ଦେବା ପାଇଁ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ତ ଯଦି ଆମେ କହିବା ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ନା, ମନେ ରଖିବେ, ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରୋତ୍ସାହିତ କରିବା ଏବଂ ତା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ ଯେ 2026 ଫେବୃଆରୀ 20 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାକୁ ଶୁଭାରମ୍ଭ କରିଥିଲେ ବା ଏହି ଯୋଜନାକୁ ଘୋଷଣା କରିଥିଲେ, ଯାହାକି ଆପଣଙ୍କର ବଜେଟରେ ଘୋଷଣା କରାଯାଇଥିଲା, ମନେ ରଖିବେ। ତା ସହିତ ବର୍ତ୍ତମାନ ଆମେ ଦେଖିବା ଯେ ଏହି ଯୋଜନାରେ ଆପଣମାନଙ୍କୁ କ'ଣ ଲାଭ ମିଳିବ। ଦେଖନ୍ତୁ, ଯେଉଁ କନ୍ୟା ସୁମଙ୍ଗଳ ଯୋଜନାକୁ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେହି ଯୋଜନାରେ ଆପଣମାନଙ୍କୁ କ'ଣ ଲାଭ ମିଳିବ ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ମନେ ରଖିବେ, ଏଇ ଯେଉଁ ଯୋଜନା ରହିବ, ଏହି ଯୋଜନା ମାଧ୍ୟମରେ ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ। ଅର୍ଥାତ୍ ପ୍ରାରମ୍ଭିକ ସଞ୍ଚୟ, ଜଣେ ଯୋଗ୍ୟ କନ୍ୟା ସନ୍ତାନର ଜନ୍ମ ସମୟରେ ସରକାର ତାଙ୍କ ନାମରେ 20,000 ଟଙ୍କା ସଞ୍ଚୟ ରଖିବେ ଏବଂ ସେକେଣ୍ଡରେ ଆପଣଙ୍କର କ'ଣ ହେବ, ଯେତେବେଳେ ଝିଅଟି ସଫଳତାର ସହ ସ୍ନାତକ ପାସ୍ କରିବ, ତାକୁ ମୋଟ 1,00,001 ଟଙ୍କାର ଆର୍ଥିକ ସହାୟତା ମିଳିବ। 1,00,001 ଟଙ୍କାର ଆର୍ଥିକ ସହାୟତା ମିଳିବ। କ'ଣ କୁହାଗଲା ନା, ଯେତେବେଳେ ଆପଣଙ୍କ ଗୋଟେ ଛୋଟ ଝିଅଟିଏ ଜନ୍ମ ହେବ, ମନେ ରଖିବେ, ଯେତେବେଳେ ଜଣେ ଝିଅଟି ଆପଣଙ୍କ ପରିବାରରେ ଜନ୍ମ ନେବ, ତ ଯୋଗ୍ୟ ଅନୁଯାୟୀ ଯିଏ ବି ଆପଣଙ୍କର ଯୋଗ୍ୟ ହେଇଥିବ, କ'ଣ କରାଯିବ ନା ତାକୁ ଏହି କନ୍ୟା ସୁମଙ୍ଗଳ ଯୋଜନାରେ ରେଜିଷ୍ଟ୍ରେସନ କରାଯିବ ସେହି ଝିଅକୁ ଏବଂ ସରକାର ସେହି ଝିଅ ନାଁରେ 20,000 ଟଙ୍କା ରଖିବେ। କ'ଣ କୁହାଗଲା? ସରକାର ସେ ଝିଅ ନାଁରେ 20,000 ଟଙ୍କା ରଖିବେ, ଯେତେବେଳେ ଆପଣଙ୍କ ଘରେ ଗୋଟେ ଝିଅଟିଏ ଜନ୍ମ ହେବ ଏବଂ ଆପଣମାନେ କନ୍ୟା ସୁମଙ୍ଗଳ ଯୋଜନାରେ ରେଜିଷ୍ଟ୍ରେସନ କରିବେ। ଏବଂ ଏଇ ଯେଉଁ 20,000 ଟଙ୍କା ସରକାର ଆପଣଙ୍କ ଝିଅଙ୍କ ନାଁରେ ରଖିବେ, ସେ ଟଙ୍କା ଆପଣମାନଙ୍କୁ କେବେ ମିଳିବ? ଯେତେବେଳେ ଆପଣଙ୍କର ସେହି ଝିଅ ସକ୍ସେସଫୁଲି ଆପଣଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ କରିବ, ମାନେ +3 ପାସ୍ କରିବ। ମନେ ରଖିବେ, ତ ସରକାର କହୁଛନ୍ତି ଯେ ଯଦି ଗୋଟେ ଝିଅଟେ ଜନ୍ମ ହେଉଛି ଆଉ ଯଦି ସେ ଆପଣଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ କରୁଛି, ଦେନ୍ ତାକୁ ଏଇ 20,000 ଟଙ୍କା ଏହି ସମୟରେ ଯାଇକି ମିଳିବ। କେତେ ହେଇକି ମିଳିବ? 1 ଲକ୍ଷ ଆପଣଙ୍କର 1 ଟଙ୍କା ହେଇକି ମିଳିବ। ଏତିକି ଟଙ୍କା ଆପଣମାନଙ୍କୁ ମିଳିବ ଏଇ 20,000 ବଦଳରେ। ତ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତ ଆପଣଙ୍କର ଯେମିତି ସୁକନ୍ୟା ଯୋଜନା କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି, ତ ଏ ଯୋଜନାରେ ଆମକୁ ଟଙ୍କା ରଖିବାକୁ ପଡୁଛି। ବଟ୍ ଏଇଠି ଆପଣଙ୍କର ଯେଉଁ କନ୍ୟା ସୁମଙ୍ଗଳ ଯୋଜନା ରହିବ, ଏହି ଯୋଜନାରେ ଆମକୁ ଟଙ୍କା ରଖିବାକୁ ପଡ଼ିବନି। ସରକାର ଆପଣଙ୍କର ଏଇଠି 20,000 ଟଙ୍କା ରଖିବେ ଏବଂ ଆପଣଙ୍କୁ 21 ବର୍ଷ ପରେ, ଆପଣଙ୍କ ଝିଅ ଜନ୍ମ ହେବାର 21 ବର୍ଷ ପରେ ଆପଣଙ୍କୁ ସେ ଟଙ୍କା ମିଳିବ, ଯାହାକି ଆପଣଙ୍କର 1,00,001 ଟଙ୍କା ରହିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତା ସହିତ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ କ'ଣ ଏଇଠି କୁହାଗଲା ନା, ଦେଖନ୍ତୁ, ଏହାର ଉଦ୍ଦେଶ୍ୟ କ'ଣ ରହିବ ନା ଏହି ଅର୍ଥକୁ ସେ ନିଜର ଉଚ୍ଚଶିକ୍ଷା ବା ସ୍ୱୟଂ ନିଯୁକ୍ତି ବା କ୍ୟାରିୟର ଗଢ଼ିବାରେ ବ୍ୟବହାର କରିପାରିବେ। ତ ଏଇ ଯେଉଁ 1,00,001 ଟଙ୍କା ତାଙ୍କୁ 21 ବର୍ଷ ପରେ ମିଳିବ, ସେଇଟା କ'ଣ ପାଇଁ ଦିଆଯିବ ନା ସେ ଆହୁରି ଉଚ୍ଚଶିକ୍ଷା କରିପାରିବେ ବା ଆହୁରି ଅଧିକ ପାଠ ପଢ଼ିପାରିବେ, ତାଙ୍କର ଭବିଷ୍ୟତରେ ସେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଖର୍ଚ୍ଚ କରିପାରିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଦେନ୍ ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ଏଇ କନ୍ୟା ସୁମଙ୍ଗଳ ଯୋଜନା ରହିଛି, ଏ ଯୋଜନାରେ କାହାକୁ ଲାଭ ମିଳିବ? ସମସ୍ତଙ୍କୁ ତ ଲାଭ ମିଳିବନି, କାହିଁକି ନା ଯଦି ଝିଅ କଥା ଆମେ କହିବା, ଦେନ୍ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଝିଅ ପିଲା ରହିଛି। ତାହେଲେ କ'ଣ ସରକାର ସବୁ ଝିଅମାନଙ୍କ ନାଁରେ 20,000 ଟଙ୍କା ଲେଖାଏଁ ରଖିବେ କି? ରଖିବେନି। ସେଥିପାଇଁ କିଛି ଯୋଗ୍ୟ ମାନଦଣ୍ଡ ରହିଛି ଯେ ଯିଏ ବି ଏହି ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁଥିବ, କେବଳ ସେହି ପରିବାରର ଝିଅମାନଙ୍କ ନାଁରେ ଆପଣଙ୍କର ଏହି କନ୍ୟା ସୁମଙ୍ଗଳ ଯୋଜନା କାର୍ଯ୍ୟକାରୀ କରାଯିବ ବା ତାକୁ ଲାଭ ମିଳିବ। ତ ମନେ ରଖିବେ, ବର୍ତ୍ତମାନ ଆପଣଙ୍କର ବଜେଟରେ ଯେଉଁ ଏହି ଯୋଜନା ଘୋଷଣା କରାଯାଇଛି, ସେହି ଯୋଜନାରେ ଘୋଷଣା କରାଯାଇଥିବା କିଛି ମାନଦଣ୍ଡ ମୁଁ ଆପଣମାନଙ୍କୁ କହୁଛି। ଯେମିତିକି ମନେ ରଖିବେ, ଆବେଦନକାରୀ ପରିବାର ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ତା ସହିତ ଏହି ଯୋଜନା ମୁଖ୍ୟତଃ ଅର୍ଥନୈତିକ ଅନଗ୍ରସରର ଶ୍ରେଣୀ କିମ୍ବା ସ୍ୱଳ୍ପ ଆୟକାରୀ ପରିବାରର ଝିଅମାନଙ୍କ ପାଇଁ ରହିବ। ତ ଏଇଠି ଆପଣଙ୍କର ଗୋଟେ ଇନକମ୍ ସେଟ୍ କରାଯିବ ଯେ ଯେଉଁ ପରିବାରର ବର୍ଷକୁ ଇନକମ୍, ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ କହୁଛି, 2 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ହେଇଥିବ, କେବଳ ସେହି ପରିବାରର ଗୋଟେ ଝିଅ, ଆପଣଙ୍କର ମଲ୍ଟିପୁଲ ଝିଅଙ୍କ ନାଁରେ ମଧ୍ୟ ଏଇଠି ଲାଭ ପାଇପାରିବେ ନାହିଁ। କେବଳ ଜଣଙ୍କ ଝିଅଙ୍କ ନାଁରେ ଆପଣଙ୍କର ଏ ଯୋଜନାର ଲାଭ ଆପଣଙ୍କୁ ମିଳିପାରିବ। ଏଭଳି କିଛି ଗାଇଡଲାଇନ୍ସ ଆପଣଙ୍କର ଆସିବ। କାହିଁକି ନା ଦେଖନ୍ତୁ, ବଜେଟରେ କେବଳ ଯୋଜନାକୁ ଘୋଷଣା କରାଯାଇଛି, ବଟ୍ ସେ ଯୋଜନା ସମ୍ପର୍କିତ ସବୁ ଡିଟେଲ୍ସ ତଥ୍ୟ ବା ଯାହାକୁ ଆମେ କହୁଛେ ନିର୍ଦ୍ଦେଶାବଳୀ ବା ଏସ୍ଓପି ଏ ପର୍ଯ୍ୟନ୍ତ ଆସିନାହିଁ। ତ ଯେତେବେଳେ ଏସ୍ଓପି ଆସିବ, ସେ ସମୟରେ ପ୍ରକୃତରେ ଜଣାପଡ଼ିବ ଯେ ସରକାର କ'ଣ ସବୁ ଯୋଗ୍ୟତା ମାନଦଣ୍ଡ ରଖିଛନ୍ତି, ଆପ୍ଲାଇ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ ପ୍ରୋସେସ୍ କ'ଣ ରହିବ, ଟଙ୍କା ଆମକୁ ଦେବାକୁ ପଡ଼ିବ ନା ସରକାର ଦେବେ। କାହିଁକି ନା ଏବେକା ଆନାଉନ୍ସମେଣ୍ଟ ଅନୁସାରେ ସରକାର କହିଛନ୍ତି ଯେ ଆମେ 20,000 ଟଙ୍କା ଦେବୁ, ବଟ୍ ଏସ୍ଓପି ଆସିଲା ପରେ ପ୍ରକୃତରେ ସବୁ ତଥ୍ୟ ଆମ ସାମ୍ନାରେ ଉପଲବ୍ଧ ହେବ। ସେତେବେଳେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ସବୁକିଛି ଡିଟେଲ୍ସରେ ବୁଝେଇ ଦେବୁ। କିନ୍ତୁ ଏବେକା ଡେଟ୍ରେ ଯଦି ଆମେ ଅନୁମାନ କରିକି କହିବା, ଦେନ୍ ଆପଣଙ୍କର ଏହି ସବୁ ଯୋଗ୍ୟ ମାନଦଣ୍ଡ ରଖାଯାଇପାରେ। ତା ସହିତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଗ୍ୟ ମାନଦଣ୍ଡ ଯାହାକି ଆପଣଙ୍କର ରହିବ, ସେଇଟା ହେଲା ଯେ ଆପଣଙ୍କର ଯେଉଁ 1,00,001 ଟଙ୍କା ଆପଣଙ୍କର ମିଳିବ, ସେ ଟଙ୍କା କେବଳ ଆପଣମାନଙ୍କୁ ସେତେବେଳେ ମିଳିବ ଯେତେବେଳେ ଆପଣଙ୍କ ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ। ଯଦି ଆପଣଙ୍କ ଝିଅ ମନେ କରନ୍ତୁ ଦଶମ ପରେ ଆଉ ପଢ଼ିଲା ନାହିଁ କିମ୍ବା +2 ପରେ ଆଉ ପଢ଼ିଲା ନାହିଁ ବା +3 ଫେଲ୍ ହେଇଯାଉଛି, ଦେନ୍ ସେ କେସ୍ରେ ତାକୁ ଏ ଟଙ୍କା ମିଳିବ ନାହିଁ। ସେ ଟଙ୍କା ପୁଣି ଥରେ ସରକାର ନେଇଯିବେ। ତ ନିଶ୍ଚିତ ଭାବରେ ମନେ ରଖିବେ, ସରକାର ତ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହେବ, ଯଦି ତାଙ୍କ ପରିବାର ଲୋକ ଯୋଗ୍ୟ ହେଇଥିବେ ଏହି ଯୋଜନାର ଲାଭ ପାଇବା ପାଇଁ, ଦେନ୍ ସେ ଝିଅଙ୍କ ନାଁରେ ସରକାର ଗୋଟେ ଏକାଉଣ୍ଟ ବହି ଖୋଲିବେ। ଏହି କନ୍ୟା ସୁମଙ୍ଗଳ ଯୋଜନାରେ 20,000 ଟଙ୍କା ଡିପୋଜିଟ୍ ବି କରିଦେବେ। ବଟ୍ ଯଦି ସେ ଝିଅ ଆପଣଙ୍କର +3 ପାସ୍ କରିପାରୁନାହାନ୍ତି ବା +3 ଯାଏଁ ପାଠ ପଢ଼ି ପାରୁନାହାନ୍ତି, ଦେନ୍ ସେ ଟଙ୍କା ତାଙ୍କୁ ଆଉ ମିଳିବ ନାହିଁ। ସେ ଟଙ୍କା ପୁଣି ଥରେ ସରକାରଙ୍କ ପାଖକୁ ଚାଲିଯିବ। ଏ ନିୟମଟି ଆପଣଙ୍କର କମ୍ପଲସରି ଲାଗୁ ହେବ, ଏଇଟା ଆପଣମାନେ ମନେ ରଖିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏହି ଯେଉଁ କନ୍ୟା ସୁମଙ୍ଗଳ ଯୋଜନା ରହିବ, ଏ ଯୋଜନା କେବେଠାରୁ ଲାଗୁ ହେବ? ଦେଖନ୍ତୁ, ସରକାର ତ ଆନାଉନ୍ସମେଣ୍ଟ କରିଦେଲେ, ବଟ୍ କେବେଠାରୁ ଲାଗୁ ହେବ ସେ ନେଇକି କିଛି ଅପଡେଟ୍ ଅଛି କି? ତ ମନେ ରଖିବେ, ବର୍ତ୍ତମାନ ତ ସରକାରଙ୍କ ତରଫରୁ କନଫର୍ମେସନ ଅପଡେଟ୍ ଆସିନି ବା କୌଣସି ଗୋଟେ ଅଫିସିଆଲ ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇ ନାହିଁ ଯେ ଏହି ତାରିଖରୁ, ଏହି ଦିନଠାରୁ ଆପଣଙ୍କର ଏ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ବଟ୍ ଯଦି ଆମେ ଅନୁମାନ କରିବା, କାହିଁକି ନା ଦେଖନ୍ତୁ, ଆମର ଏପ୍ରିଲ ମନ୍ଥରୁ ନ୍ୟୁ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେବ, ତ ମେ ବି ସେଇଠୁ ଆପଣଙ୍କର ଏ ଯୋଜନାକୁ କାର୍ଯ୍ୟକାରୀ କରାଯାଇପାରେ। ଏଇଟା ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ। ଏବଂ ଏ ଯୋଜନା ଯଦି ଆପଣଙ୍କର ଏପ୍ରିଲ ମନ୍ଥରୁ କାର୍ଯ୍ୟକାରୀ ହେଉଛି, ତାହେଲେ ଆପଣଙ୍କର ଏସ୍ଓପି ମଧ୍ୟ ସେ ସମୟରେ ଆସିଯିବ। ତ ଯଦି ଆମେ କହିବା ଅନୁମାନରେ ଏଇଠି ଯେ ଏ ଯୋଜନାରେ ଲାଭ ପାଇବା ପାଇଁ ଆମ ପାଖରେ କେଉଁ ସବୁ ଡକୁମେଣ୍ଟସ ଥିବା ଦରକାର ବା କ'ଣ ସବୁ ଡକୁମେଣ୍ଟସ ଲାଗିବ, ମନେ ରଖିବେ, ଆପଣଙ୍କ ପିଲାର ଆଧାର କାର୍ଡ, ତା ସହିତ ମା ବାପାଙ୍କର ଆଧାର କାର୍ଡ, ଆପଣଙ୍କ ଯେଉଁ ଝିଅ ରହିବେ ତାଙ୍କର ଜନ୍ମ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟ, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ, ଦେନ୍ ଆପଣଙ୍କର ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ ଏବଂ ବ୍ୟାଙ୍କ ପାସବୁକ୍ ଏବଂ ତା ସହିତ ପାସପୋର୍ଟ ସାଇଜ।
ଫଟୋ ମଧ୍ୟ ଦରକାର ପଡ଼ିପାରେ। ବଟ୍ ଏସ୍ଓପି ଆସିଲେ ଆମେ କମ୍ପ୍ଲିଟଲି ଜାଣିପାରିବା ଯେ ପ୍ରକୃତରେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ତାପରେ ବର୍ତ୍ତମାନ ଆମେ ଜାଣିବା ଯେ ଆପ୍ଲାଇ ପ୍ରୋସେସ୍ କ'ଣ ରହିବ, କେମିତି ଆପ୍ଲାଇ କରିବେ, କେଉଁଠି ଆପ୍ଲାଇ କରିବେ। ଦେଖନ୍ତୁ, ବାରମ୍ବାର ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଅଫିସିଆଲ ନୋଟିଫିକେସନ ଜାରି କରାଯାଇ ନାହିଁ ଯେ ଯୋଗ୍ୟ ମାନଦଣ୍ଡ କ'ଣ ରହିବ, ସିଲେକ୍ସନ ପ୍ରୋସେସ୍ କ'ଣ ରହିବ, ଆପ୍ଲାଇ ପ୍ରୋସେସ୍ କ'ଣ ରହିବ। ବଟ୍ ମୁଁ ଆପଣମାନଙ୍କୁ ଅନୁମାନରେ କହୁଛି ଏବଂ ଆପଣମାନେ ଜାଣିଥିବେ, ଆମେ ପୂର୍ବରୁ ମଧ୍ୟ ଯେତେଥର ଅନୁମାନ କରିକି ଯେଉଁ ଭିଡ଼ିଓଟା ବନେଇଛୁ, ଆପଣଙ୍କର ସରକାରଙ୍କର ଏସ୍ଓପି ଆସିବା ପରେ ତା ସହିତ 90% ସେଇଟା ମଧ୍ୟ ମ୍ୟାଚ୍ କରିଥାଏ। ଏବଂ ଆଜିକା ଡେଟ୍ରେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି ଯେ ଦେଖିବେ, ଯେତେବେଳେ ସରକାରଙ୍କର ଏହି କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି ଆସିବ, ସେ ସମୟରେ ମଧ୍ୟ ଆପଣମାନେ ଆମ ଭିଡ଼ିଓର ଏହିସବୁ ପଏଣ୍ଟସକୁ ମ୍ୟାଚ୍ କରିକି ଦେଖିବେ। ଦେଖିବେ, 80 ଟୁ 90% ଆପଣଙ୍କର ମ୍ୟାଚ୍ ରହିବ, ବାକି 10% ଆପଣଙ୍କର ଚେଞ୍ଜେସ୍ ଆସିଯିବ। ଏଇଟା ମନେ ରଖିବେ। ତ ନିଶ୍ଚିତ ଭାବରେ ଆବେଦନ ପ୍ରକ୍ରିୟା ହୁଏତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରାଯାଇପାରେ କିମ୍ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ହୋଇପାରେ। ତ ଯଦି ଆମେ କହିବା ଅନଲାଇନରେ କେମିତି ହେବ ନା, ସରକାର ମେ ବି ଆପଣଙ୍କର ଏହି କନ୍ୟା ସୁମଙ୍ଗଳ ଯୋଜନା ନାଁରେ ଗୋଟେ ଅଫିସିଆଲ ଆପ୍ଲିକେସନ କିମ୍ବା ଗୋଟେ ଅଫିସିଆଲ ୱେବସାଇଟ୍ ଲଞ୍ଚ କରିପାରନ୍ତି, ଯେଉଁଠି ଲୋକମାନେ ଯାଇକି ଆପ୍ଲାଇ କରିପାରିବେ। କିମ୍ବା ଅଫଲାଇନରେ ଯଦି ହେବ, ଦେନ୍ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର କିମ୍ବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆପଣମାନେ ଯୋଗାଯୋଗ କରିକି ଆପ୍ଲାଇ କରିପାରିବେ, ଯାହାର ଚାନ୍ସ ଅଧିକ ରହିଛି। ଦେଖନ୍ତୁ, ଅଫଲାଇନର ଚାନ୍ସ ଅଧିକ ରହିଛି, କାହିଁକି ନା ଅନଲାଇନ ମାଧ୍ୟମରେ ହେଲେ ଠକାମି ମଧ୍ୟ ହେଇପାରେ। ସେଥିପାଇଁ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ଏଇଟା ଦାୟିତ୍ୱ ରହିପାରେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଜାଣିବା ଯେ ଏହି ଯେଉଁ ଯୋଜନା ରହିବ, କନ୍ୟା ସୁମଙ୍ଗଳ ଯୋଜନା, ଏ ଯୋଜନା ଲାଗୁ ହେବା ଦ୍ୱାରା ପ୍ରକୃତରେ ଆମର ଲାଭ ହେବ ନା କ୍ଷତି ହେବ? ତ ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣଙ୍କ ମତାମତ ଦେବେ। ତାପରେ ଯେତେବେଳେ ଏସ୍ଓପି ଆସିବ, ସେ ସମୟରେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରକୃତରେ ଏ ଯୋଜନାର ଲାଭ କ'ଣ, କ୍ଷତି କ'ଣ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଯୋଜନା ବିଷୟରେ ଜାଣିପାରିବେ ଏବଂ ଆଗାମୀ ଦିନରେ ଏହାର ଲାଭ ମଧ୍ୟ ଯେମିତି ଉଠାଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।